ଇରାନର ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ। ଏହି ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରେ ତିଆରି ଚାଲିଛି ଇରାନର ବହୁ ଚର୍ଚ୍ଚିତ ପରମାଣୁ ବୋମା। ଯଦି ଇରାନ ଏହି ପରମାଣୁ ବୋମା ତିଆରି କରିଦିଏ, ତେବେ ତାକୁ ଆଉ ଧମକାଇବା ସହଜ ହେବନି। ଯେକୌଣସି ମୁହୂର୍ତ୍ତରେ ଆମେରିକା କିମ୍ବା ଇସ୍ରାଏଲକୁ ଉଡ଼ାଇ ଦେବାକୁ ସକ୍ଷମ ହୋଇପାରେ ଇରାନ। ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆମେରିକା ଓ ଇସ୍ରାଏଲର ନଜର। ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଇଁ ଆରମ୍ଭ ହୋଇଛି ଇରାନ ଇସ୍ରାଏଲ ୱାର। ଆମେରିକା ଓ ଇସ୍ରାଏଲ ଚାହାନ୍ତି ନାହିଁ ଇରାନ ପରମାଣୁ ଶକ୍ତି ହେଉ।
ମୁଖ୍ୟ ନ୍ୟୁକ୍ଲିୟର ସାଇଟ୍ ହେଉଛି ଫର୍ଦୋରେ, ନତାଞ୍ଜରେ ବି ଗୋଟେ ଅଛି, କିନ୍ତୁ ଏଇ ଯେଉଁ ଫର୍ଦୋ ରହିଛି, ଇଏ ଫର୍ଦୋ ରହିଛି ପାଖାପାଖି ଗୋଟେ ପାହାଡ଼ିଆ ଅଞ୍ଚଳରେ। ଏବଂ ଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଛୋଟିଆ ଜାଗା, ଏଇ ଫର୍ଦୋ ହେଉଛି ଛୋଟିଆ ଜାଗା ଯେଉଁଠି ସମ୍ପୂର୍ଣ୍ଣ ଭାବରେ ୟାକୁ ପାହାଡ଼ ଘେରିକି ରହିଛି। ଏବଂ ଏଇ ଯେଉଁ ପାହାଡ଼ ଘେରିକି ରହିଛି, ୟା ଭିତରେ ମାଟି ତଳେ ଏମିତି ଗୋଟେ ଜାଗା ରହିଛି ବା ମାଟି ତଳେ ଗୋଟେ ଛୋଟ ଏରିଆ ରହିଛି, ଯାହା ତଳେ ରହିଛି ଏଇ ନ୍ୟୁକ୍ଲିୟର ସାଇଟ୍ ଏବଂ ବାଲି ତା ଉପରେ ଘୋଡ଼ା ଯାଇଛି ବା ବାଲିର ବିଶାଳ ପ୍ରାନ୍ତର ରହିଛି।
ଇରାନର ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଉଡ଼ାଇବା ପାଇଁ ବି-2 ବମ୍ବର ପ୍ରସ୍ତୁତ ହେଉଛି। ଏହା ପୃଥିବୀର ଏକମାତ୍ର ଫାଇଟର ଜେଟ୍ ଯିଏକି ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଧ୍ୱଂସ କରିବାକୁ ସକ୍ଷମ। ଏହା ଷ୍ଟିଲ୍ଥ ଟେକ୍ନୋଲୋଜିରେ ନିର୍ମାଣ ହୋଇଥିବାରୁ ଏହାକୁ କୌଣସି ରାଡାର ଧରିପାରିବ ନାହିଁ। ଆମେରିକା ପାଖରେ ହିଁ ଏହି ଫାଇଟର ଜେଟ୍ ଅଛି। ତେଣୁ ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଧ୍ୱଂସ କରିବାକୁ ହେଲେ ଆମେରିକାର ବିନା ସହାୟତାରେ ଇସ୍ରାଏଲ ପାରିବ ନାହିଁ।
ବି-2 ବମ୍ବରରେ ଏଇଭଳିଆ ଲାଗିଥାଏ, ଯାହାକୁ କୁହାଯାଏ କ'ଣ ବଙ୍କର ବଷ୍ଟର ବମ୍। ତ ବଙ୍କର ବଷ୍ଟର ବମ୍ ଆପଣ ଦେଖୁଛନ୍ତି କେତେ ବିଶାଳ, କେତେ ହଜାର କିଲୋମିଟର ଦୂରରୁ ଇଏ ଉଡ଼ାଣ ଭରିପାରିବ। ଏବଂ ଖାଲି ସେତିକି ନୁହେଁ, ବିନା ରିଫୁଏଲିଂରେ 6000 କିଲୋମିଟର ଏବଂ ଯଦି ରିଫୁଏଲିଂ କରାଯାଏ ତାହେଲେ 10,000 କିଲୋମିଟର ଉଡ଼ାଣ ଭରିପାରିବ। ତେଣୁ ସିଧାସଳଖ ସିଏ ଇସ୍ରାଏଲରୁ ଏଇ ଜାଗାକୁ ଉଡ଼ାଣ ଭରିପାରିବ। ଇଏ ହେଲା ପ୍ରଥମ ତାର ବିଶେଷତା।
ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଧ୍ୱଂସ କରିବା ପରେ କ'ଣ ହେବ ପରିସ୍ଥିତି? ପରମାଣୁ ବୋମା ବିସ୍ଫୋରଣ ହୋଇଯାଇପାରେ କି? ପରମାଣୁ ବିକିରଣ ଆରମ୍ଭ ହୋଇଯାଇପାରେ କି? ଯେତେବେଳେ ବି-2 ବମ୍ବର ଆକ୍ରମଣ କରିବ, ତେବେ ନ୍ୟୁକ୍ଲିୟର ସାଇଟ୍ରେ କ'ଣ ହେବ? ଏ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ଆମେରିକାର ଏହି ଘାତକ ଅସ୍ତ୍ର ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ କଲେ ସେଠାରେ ଥିବା ୟୁରାନିୟମ ବିସ୍ଫୋରଣ ହୋଇପାରେ ଅବା ଆଣବିକ କେନ୍ଦ୍ରରେ ଥିବା ଅନ୍ୟ ଅସ୍ତ୍ରଶସ୍ତ୍ର ସବୁ ବିସ୍ଫୋରଣ ହୋଇପାରେ। ଏମିତି ବି ହୋଇପାରେ କି ନ୍ୟୁକ୍ଲିୟର ସାଇଟ୍ରୁ ଘାତକ ଗ୍ୟାସ୍ ନିର୍ଗତ ହୋଇପାରେ, ଅର୍ଥାତ୍ ବିକିରଣ ହୋଇପାରେ, ଯାହା ଇରାନର ଲୋକଙ୍କ ପାଇଁ ମହାବିନାଶକ ସାବ୍ୟସ୍ତ ହୋଇପାରେ।
ଏଇ ଜାଗାରେ ଷ୍ଟ୍ରାଇକ୍ ହେଉଛି ଆଉ ୟାକୁ ଯେଉଁ ରଖାଯାଏ ଥଣ୍ଡା କରିବା ପାଇଁ, ପାଖାପାଖି ତାର ସମୟ ସୀମା ହେଉଛି 5 ବର୍ଷ। ଅର୍ଥାତ୍ 5 ବର୍ଷ ଯାଏ ଏଭଳିଆ ପାଣି ଭିତରେ ସେ ନ୍ୟୁକ୍ଲିୟର ଇନ୍ଧନକୁ ରଖିଲା ପରେ ଯାଇକି ସେ ଥଣ୍ଡା ହୁଏ, ରେଡ଼ିଓ ଆକ୍ଟିଭ ଯେଉଁ ଥାଏ ତାହା ପରବର୍ତ୍ତୀ ଷ୍ଟେଜକୁ ଯାଇଥାଏ। ତେଣୁ 5 ବର୍ଷ ୟାକୁ ରଖିବାକୁ ପଡ଼ିଥାଏ। ଯଦି ଏଭଳିଆ ସ୍ଥିତିରେ ବର୍ତ୍ତମାନ ଇରାନରେ ଅଛି ଆଉ ୟା ଉପରେ ଆକ୍ରମଣ ହେଉଛି, ତେବେ ୟା ଦେହରୁ କ'ଣ ଲିକ୍ ହେଇଯାଇପାରିବ ନା ସିଜିୟମ୍ 137 ଇଏ ଲିକ୍ ହେବ। ଆଉ ଯଦି ଇଏ ଲିକ୍ ହେଉଛି, ଇଏ ବହୁତ ଭୟଙ୍କର ରୂପ ନେବ।
ଗୋଟିଏ ପଟେ ଇରାନର ପରମାଣୁ ପ୍ଲାଣ୍ଟ ଧ୍ୱଂସ କରିବାକୁ ଇସ୍ରାଏଲ ଓ ଆମେରିକା ନିଜ ଜିଦ୍ରେ ଅଟଳ ଅଛନ୍ତି, ଏପଟେ ଇରାନ ମଧ୍ୟ ଛାଡ଼ିବା ମୁଡ୍ରେ ନାହିଁ, ଯାହାକି ଏକ ସାଂଘାତିକ ପରିସ୍ଥିତି ଆଡ଼କୁ ବିଶ୍ୱକୁ ନେଇଯାଉଛି। Bureau report, News 18 Odia.